ମା, ତୁମ ନାଁ କ'ଣ?
ମୋ ନାଁ ହେଉଛି ଅମୃତା ରାଉଳ।
ଆଜି ଯେଉଁ ରଜ ମହୋତ୍ସବ 2025 ତମ ଜୁଳୁକିପଡ଼ା ଗ୍ରାମରେ ଅନୁଷ୍ଠିତ ହେଇଛି, କ'ଣ କହିବ ତା ବିଷୟରେ?
ନା, ମୁଁ ତ ଏଇ ଗ୍ରାମରେ ମାନେ ଏତେ ଜଣାଶୁଣା ନାହିଁ ଲୋକମାନଙ୍କ ସହିତ, କିନ୍ତୁ ଏଠିକାର ରଜ ମହୋତ୍ସବ ବହୁତ ଭଲ ହେଉଛି ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ଆଜି ଆସିବାର ସୁଯୋଗ ମିଳିଛି ତ ଏଠି ମୁଁ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠି ମୋତେ ବି ମୁଁ ଯେହେତୁ କି ରଖିଛି, ଭଲ ନମ୍ବର ରଖିଛି ମ୍ୟାଟ୍ରିକ୍ ଏକ୍ଜାମରେ, ସେଥିପାଇଁ ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି ଏବଂ ଏଠିକାର ଲୋକମାନେ ବି ବହୁତ ଭଲ ମୁଁ ଶୁଣିବାକୁ ପାଇଥିଲି ଆଉ ଆଜି ପ୍ରମାଣିତ ବି ହେଇଗଲା। ଏବଂ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରଜ ପାଇଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଆଉ ଆପଣମାନଙ୍କୁ ବି ଅନୁରୋଧ, ଦିନେ ନା ଦିନେ ଏଇ ଜାଗାକୁ ଆସିକି ରଜର।
ଆପଣ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଇ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ଆପଣ ଭବିଷ୍ୟତରେ ହେବା ପାଇଁ ଚାହୁଁଛନ୍ତି?
ନା, ଭବିଷ୍ୟତରେ ଯାହା ବି ମୁଁ କରିବାକୁ ଚାହୁଁଛି, ମୋର ଅଭିଭାବକ, ମୋର ପ୍ୟାରେଣ୍ଟସ୍ ମାନେ ଯାହା ବି ଅଛନ୍ତି, ତାଙ୍କ ନାଁ ରଖିବା ପାଇଁ ଚାହୁଁଛି। ଏମିତି କିଛି ନିର୍ଦ୍ଧାରିତ ନାହିଁ କି ନାଇଁ ମୁଁ ଏଇଆ ହିଁ ହେବି, କିନ୍ତୁ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି, ନିଜେ ଇନକମ୍ କରିକି ମୋ ବାବା ମାମାଙ୍କୁ ଖୁସି ରଖିବାକୁ ଚାହୁଁଛି।
ଏଇ ଯେଉଁ ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମୋ ବାବା ମାମାଙ୍କୁ ଅଧିକ, ତାପରେ ମୋ ଶିକ୍ଷକମାନେ ଯେଉଁମାନେ ମୋ ପଛରେ ପଡ଼ିକି ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କିଛି ନାହିଁ, ସମାଜର ଲୋକମାନଙ୍କର ସମସ୍ତଙ୍କ ଚିନ୍ତାଧାରା ବହୁତ ଅଲଗା ଅଲଗା, କିନ୍ତୁ ମୁଁ କହିବାକୁ ଚାହିଁବି କି ସମସ୍ତେ ଅନ୍ୟର ସାହାଯ୍ୟ କରନ୍ତୁ ଆଉ ଯେମିତିକି ଭବିଷ୍ୟତରେ ଆଗକୁ ବଢ଼ିବେ, ସେଥିପାଇଁ ନିଜକୁ ଗଢ଼ି ତୋଳିବେ। ଧନ୍ୟବାଦ।
ଆଜି ରାଜ୍ୟସ୍ତରରୁ ବହୁ ସମାଜସେବୀ ଅନୁଷ୍ଠାନ ଆସିଥିଲେ, ସାମାଜିକ କର୍ମୀମାନେ ଆସିଥିଲେ, ତାଙ୍କର ବକ୍ତବ୍ୟରୁ ଆପଣ କ'ଣ ଶିଖିବାକୁ ପାଇଲେ?
ମୁଁ ବହୁତ ପ୍ରଭାବିତ ହେଇଛି ଏବଂ ମୁଁ ଜାଣିନଥିଲି କି ମାନେ ଏତେ ଜଣ ମହାନ ମହାନ ଲୋକମାନେ ଆସିବେ। ବହୁତ କଥା କହିଲେ, ମୁଁ ପ୍ରଭାବିତ ବି ହେଇଛି ଆଉ ଏଠିକାର ମାନେ ଲୋକମାନଙ୍କ ସେବା ପାଇଁ ବହୁତ ମାନେ ଏଠାରେ ମୋଟିଭେସନ୍ ଦିଆହେଉଛି।
ବହୁତ ବହୁତ।
ଜୟ ଜଗନ୍ନାଥ। ମୁଁ ରଶ୍ମିଲତା ବଳ, ମିଶନ ନଗଡ଼ା ପରିବାରରୁ। ଆଜି ଆମର ଓଡ଼ିଶା ଆକ୍ୱାରିୟମ୍ ଚାରିଟେବୁଲ ଟ୍ରଷ୍ଟ ଆଉ ମହାଲକ୍ଷ୍ମୀ ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ଆମର ରଜ ମହୋତ୍ସବ 3 ଦିନ ଧରି ହେଉଥିଲା। ଆଉ ଶେଷ ଦିନଟା ରଖିଥିଲେ ଆମର ଯେଉଁ ପିଲାମାନେ ସବୁ କୃତି ଛାତ୍ରଛାତ୍ରୀ ଆଉ ପିଲାମାନେ ଯେଉଁ ସବୁ ଥିଲେ, ସେମାନଙ୍କୁ ସମ୍ମାନିତ କରିବା ଥିଲା। କିଛି ସାମାଜିକ ସଂଗଠନକୁ ମଧ୍ୟ ନିମନ୍ତ୍ରିତ କରିଥିଲେ। ଆମର ସମଗ୍ର ଓଡ଼ିଶା ଅଭିଯାନରେ ଆମର ଯେଉଁ ମୁଖ୍ୟ ଆବାହକ ସଚେତକ ବିଭୁପ୍ରସାଦ ଶତପଥୀ ଭାଇ, ସିଏ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ଗାଁ ମୋ ସମ୍ମାନ, ଆଉ ସମଗ୍ର ଓଡ଼ିଶାରେ ସମସ୍ତ ସମାଜସେବୀ ଏକାଠି ହୋଇକି ପ୍ରତ୍ୟେକ ଗାଁ ପାଖରୁ ସହର ପର୍ଯ୍ୟନ୍ତ ଯେଉଁ ଉନ୍ନତିକରଣ କରାଯିବ, ଯେଉଁ ଆହ୍ୱାନ ଦେଇଛନ୍ତି, ଖୁବ୍ ଭରସା ନେଇକି ମୁଁ ଆସିଥିଲି ଯେ ସିଏ ସବୁବେଳେ ତ ଆପଣମାନେ ଜାଣିଛନ୍ତି ନଗଡ଼ାରେ ଅପପୃଷ୍ଟି, ଯାହା ସବୁ ନଗଡ଼ାରେ ଯେଉଁ ଅସୁବିଧା ଅଛି, ସେ ଏଇଠି ଗୋଟେ ସବୁ ସମସ୍ତଙ୍କୁ ଗୋଟେ ରଖିଲେ, ସେ ପ୍ରସ୍ତାବ ରଖିଲେ କି ଆଗାମୀ ଦିନରେ ସମସ୍ତ ସମାଜସେବୀ ଏକତ୍ରିତ ହେବେ, ନଗଡ଼ା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ସେ ନଗଡ଼ାକୁ, ନଗଡ଼ାରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ଆମେ ସବୁବେଳେ ଚାହିଁବା କି ସେବା ସବୁବେଳେ ଗାଁରୁ ଆରମ୍ଭ ହେଉ। ଆମର ଯେଉଁ ସମଗ୍ର ଓଡ଼ିଶା ସେବା ଅଭିଯାନର ଆମର ରାଜ୍ୟ ସଂଯୋଜକ ଥିଲେ ଅନିତା ଭଉଣୀ କିମ୍ବା ଆମର ଓଡ଼ିଶା ଆକ୍ୱାରିୟମ୍ ଚାରିଟେବୁଲ ଟ୍ରଷ୍ଟର ପ୍ରଭାତ ଭାଇ, ଏମାନେ ସବୁ ସେ ଗାଁରୁ କେମିତି ଆମର ଉନ୍ନତି ହେବ ସେଇ ବିଷୟରେ ସେମାନେ ଆଲୋକପାତ କରିଥିଲେ। ଆମେ ଖୁବ୍ ଶିଖିବାକୁ ପାଇଲୁ କି ଆମ ସେବା ଆମ ଘର ପରିବାର ଆମ ଗାଁଠୁ ଆରମ୍ଭ କରିକି ଆମେ ସହର ଯାଇ ନେବା। ତ ମୁଁ ଆଶା କରିବି ଓଡ଼ିଶାବାସୀ ସମସ୍ତେ ଏକତ୍ରିତ ହେଇକି ନିଜ ପରିବାର ଗାଁରୁ ସେବା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜ୍ୟୋତି।
ମୁଁ ରାହୁଲ।
ଆଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆମେ ପରିଚିତ। ଆଜି ଆମର ନିଶ୍ଚିନ୍ତ କୋଇଲି ଜୁଲୁକିପଡ଼ାରେ ମୋ ଗାଁ ମୋ ସମ୍ମାନ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଖୁସି ଅନୁଭବ ହେଉଛି। ମୋ ଗାଁ ମୋ ସମ୍ମାନ ମାଧ୍ୟମରେ ଆମେ ଜଣେ ସାଧାରଣ କର୍ମକର୍ତ୍ତା ହିସାବରେ ଆମେ ଏଠି ଯୋଗଦାନ କରୁଛୁ। ଆଉ ଆମର ଏଇଆ ପ୍ରଚେଷ୍ଟା ରହିବ ଯେ ଆମର ସୋସିଆଲ ମିଡ଼ିଆ ଦ୍ୱାରା ଯାହା ବି ଆମେ ସମ୍ଭବ ମୋ ଗାଁ ମୋ ସମ୍ମାନକୁ ସହଯୋଗ କରିବା ପାଇଁ ଆମେ କରିବୁ। ଆମେ ପହଞ୍ଚିବୁ ପ୍ରତି ଗାଁରେ, ସମସ୍ତଙ୍କ ଗାଁରେ ପହଞ୍ଚିବୁ ଆଉ ଗାଁରେ ଥିବା ପ୍ରତିଟି ଜିନିଷ, ଗାଁର ମନ୍ଦିର, ଗାଁର ପୋଖରୀ, ଗାଁରେ ସମ୍ମାନାସ୍ପଦ ଲୋକ ସମସ୍ତଙ୍କ ସହିତ ମିଶିବୁ, ଗାଁ ବିଷୟରେ କିଛି ଜାଣିବୁ ଏବଂ ସମସ୍ତଙ୍କୁ ଦେଖେଇବୁ ଯେ ଆପଣଙ୍କ ଗାଁ କେତେ ସୁନ୍ଦର ହୋଇପାରେ, ସେ ବିଷୟରେ ଆମେ କାମ କରିବୁ। ଆଉ ଧନ୍ୟବାଦ।
ଏଇ ଯେଉଁ ଅନୁଷ୍ଠାନ 12 ବର୍ଷ ହେଲା ଆରମ୍ଭ ହେଇଛି, ଏଇ ଅନୁଷ୍ଠାନ କେମିତି ଆଗାମୀ ପିଢ଼ିକୁ ଯେମିତି ଆଗେଇବ, ଏଇ ଅନୁଷ୍ଠାନ କେମିତି ଏଇଠୁ ନ ରହିଯିବ, ସେଥିପାଇଁ ଆମେ ପ୍ରୟାସ କରିବା। ଗାଁରେ କେମିତି ଯୁବପିଢ଼ିମାନଙ୍କୁ ଆହ୍ୱାନ କରିବା, କେମିତି ଏଇ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିବ, ଏତିକି କହିକି ମୁଁ
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ରାହୁଲ କୁମାର ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି RKN 420।
ଆଜି ଯେଉଁ ମୋ ଗାଁ ମୋ ସମ୍ମାନ ଷ୍ଟେଜ୍ରେ ଯେଉଁ ଓଡ଼ିଶା ଆକ୍ୱାକେୟାର ଚାରିଟେବୁଲ ଟ୍ରଷ୍ଟ ଏବଂ ମହାଲକ୍ଷ୍ମୀ ଯୁବ ପରିଷଦ ଜୁଳୁକିପଡା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ରଜ ପାଇଁ, ଆପଣଙ୍କ ତରଫରୁ କ'ଣ ସ୍ପେଶିଆଲ କାର୍ଯ୍ୟକ୍ରମ ରହିଛି?
ଆମେ ଏଠି ଗୋଟେ ଛୋଟ
ଛୋଟ ପ୍ଲେ ଗୋଟେ କରିବା ପାଇଁ ଚାହୁଁଛୁ, ଯେଉଁଟାକି ମୋ ଗାଁ ମୋ ସମ୍ମାନ ଉପରେ ରହିବ, ମୋ ଗାଁ ବିଷୟରେ ରହିବ ଆଉ ଗୋଟେ ବାପ ପୁଅଙ୍କ ଷ୍ଟୋରି ରହିବ, ଯାହାକି ପିଲାମାନେ ଯେମିତି ବିଦେଶରେ ରହିଲା ପରେ ଗାଁକୁ ଭୁଲି ଯାଉଛନ୍ତି ବା ଗାଁକୁ ଆସିବା ପାଇଁ ରାଜି ହେଉନାହାନ୍ତି, ତ ତା ଉପରେ ଗୋଟେ ଛୋଟ ମେସେଜ ରହିବ ଯେ ବାପ ପୁଅଙ୍କ ଭିତରେ ଗୋଟେ ମନ ମତାନ୍ତର ଅଛି।
ନ ଭୁଲି
ବାପା ପୁଅକୁ ଗାଁକୁ ପଠେଇବା ପାଇଁ ବହୁତ ଚେଷ୍ଟା କରୁଛି, ବଟ୍ ପୁଅ ଆସିବା ପାଇଁ ନାରାଜ। ପୁଅ ସହିତ ଏମିତି କିଛି ଘଟୁଛି ଯାହାଫଳରେ କି ପୁଅ ନିଜେ ଅନୁତପ୍ତ କରିକି ପୁଣି ଗାଁକୁ ଫେରିବାକୁ ଚାହୁଁଛି। ଏଇଭଳି ଗୋଟେ ସୁନ୍ଦର ମେସେଜ ଅଛି।
ଏମିତି କିଛି କରନ୍ତୁ, ଏମିତି କିଛି ସମୟ ଦିଅନ୍ତୁ। କର୍ମ ତ ସମସ୍ତେ କରୁଛନ୍ତି, ଏମିତି କିଛି ସମୟ ଦିଅନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜ ବାପା ମାଆଙ୍କୁ ସମୟ ଦିଅନ୍ତୁ, ନିଜ ଗାଁକୁ ସମୟ ଦିଅନ୍ତୁ, ଗାଁ ମାଟିକି ସମ୍ମାନ କରନ୍ତୁ। ସେଇଟା ଆମ ପ୍ରୟାସ ରହିବ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ମଧ୍ୟ ଇଆଡ଼ୁ।
ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟ, କଟକ, ବଡ଼ ଭଉଣୀ ମିଶନ ଜ୍ୟୋତି ଟ୍ରଷ୍ଟ ଓଡ଼ିଶା, ଭୁବନେଶ୍ୱର ର କରତାଳି ଦେଇ ଟିକେ ଉତ୍ସାହିତ କରନ୍ତୁ। ନିଷ୍ଠା, ଆନ୍ତରିକ ନିସ୍ୱାର୍ଥପର ସେବା ମନୋଭାବର ସମ୍ପ୍ରତି ସମାଜ ପାଇଁ ଏକ ନୂତନ ଦିଗ୍ଦର୍ଶନର ଆଧାର ହେଉଛନ୍ତି ପୂଜା ଅନୁଷ୍ଠାନ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଜନସାଧାରଣଙ୍କ ହୃଦୟରେ ସେବା ମନୋବୃତ୍ତିକୁ ଜାଗ୍ରତ କରିବା ପାଇଁ ମୋ ଗାଁ ମୋ ସମ୍ମାନ ଓଡ଼ିଶା ଆହ୍ୱାନ ମାଧ୍ୟମରେ ଜନମଙ୍ଗଳ ଲାସୁଲ ସଂଗଠନର ସେବାନେତ୍ରୀ ଶ୍ରୀମତୀ ନିରୁପମା ମିଶ୍ରଙ୍କୁ ମୋ ଗାଁ ମୋ ସମ୍ମାନ ଆହ୍ୱାନରେ କାର୍ଯ୍ୟ କରିଛନ୍ତି। ଆଞ୍ଚଳିକ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ମହାଲକ୍ଷ୍ମୀ ଯୁବକ ସଂଘ ଏବଂ ଓଏସସି ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ମାନ ସମ୍ବର୍ଦ୍ଧିତ କରାଯାଇଛି। ଓଏସସି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ମୋ ଗାଁ ମୋ ପ୍ରତିଭା ସମ୍ମାନ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ଜଗନ୍ନାଥ ରଘୁନାଥଜୀଙ୍କ ପାଖରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ରାଉଳ। ମୋ ବାବା ହେଉଛନ୍ତି ପ୍ରକାଶ ଚନ୍ଦ୍ର ରାଉଳ। ମୁଁ ଏଥରକ ମ୍ୟାଟ୍ରିକ୍ ଏକ୍ଜାମରେ 91.4% ରଖିକି ଉତ୍ତୀର୍ଣ୍ଣ ହେଇଛି।
ଏବଂ ଏଠିକାର ଏଇ ମଞ୍ଚକୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ସେମାନେ ମୋତେ ମୋର ପରିଶ୍ରମକୁ ଏତେ ଆପ୍ରିସିଏଟ୍ କରିକି ମୋତେ ଏଠାରେ ସମ୍ମାନିତ କରୁଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଠିକାର ମେମ୍ବର୍ସମାନଙ୍କୁ ଆଉ ଏଠାରେ ଥିବା ଅତିଥିମାନଙ୍କୁ ବି ମୋର ଭକ୍ତିପୂତ ପ୍ରଣାମ। ଏବଂ ମୁଁ ଯେଉଁ କୃତିତ୍ୱ ଏଠି ପାଇଛି, ସେଥିପାଇଁ ମୋର ପ୍ୟାରେଣ୍ଟସ୍ମାନଙ୍କୁ, ମୋର ଯିଏ ଅଭିଭାବକ ଅଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ସେମାନଙ୍କୁ ଏବଂ ମୋର ଶିକ୍ଷକମାନଙ୍କୁ ମଧ୍ୟ। ଏବଂ ମୁଁ କହିବାକୁ ଚାହେଁ କି ଯେଉଁମାନେ ସବୁ ନିଜ ଭବିଷ୍ୟତ ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ସବୁବେଳେ ମାନେ ଦୃଢ଼ ମନୋଭାବନା ନେଇକି ଆଗକୁ ବଢ଼ନ୍ତୁ ଆଉ କେବେ ବି ଭାଙ୍ଗି ପଡ଼ିବେନି। ଧନ୍ୟବାଦ।
ଉତ୍ତୀର୍ଣ୍ଣ ହୋଇଛନ୍ତି, ମା ମାଟିର ସମ୍ମାନକୁ ଦ୍ୱିଗୁଣିତ କରିଛନ୍ତି ଓଡ଼ିଶା ଆକ୍ୱାକେୟାର ଚାରିଟେବୁଲ ଟ୍ରଷ୍ଟ ଏବଂ ମହାଲକ୍ଷ୍ମୀ ଯୁବକ ସଂଘ ଜୁଳୁକିପଡ଼ା ତରଫରୁ। ପରିବେଶବିତ୍ ବରିଷ୍ଠ ସମାଜସେବୀ ସାର୍ଙ୍କ ଦ୍ୱାରା ସିଲ୍ ଏବଂ ମାନପତ୍ର, ମୋ ଗାଁ ମୋ ସମ୍ମାନ ସିଲ୍ ମଧ୍ୟ ପ୍ରଦାନ କରାଯାଇଛି। ସମ୍ମାନିତ କରାଯାଉଛି। ମୋ ଗାଁ ମୋ ସମ୍ମାନ, ମୋ ଗାଁ ମୋ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛନ୍ତି ଆମର ଅଧ୍ୟାପକ ସୁଧୀର ସାର୍। ମାନପତ୍ର ଏବଂ ପଦକ ପ୍ରଦାନ ପୂର୍ବକ ମହାବିଦ୍ୟାଳୟ ଅସୁରେଶ୍ୱର କଟକ ସାର୍ଙ୍କୁ ସମ୍ବୋଧନ କରିବେ। ମାନପତ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଏବଂ ମୋ ଗାଁ ମୋ ସମ୍ମାନର ମେଡାଲ। ସାର୍ଙ୍କର ଅଧ୍ୟାପନାରେ ବହୁ ଛାତ୍ରଛାତ୍ରୀ ମାର୍ଗଦର୍ଶନ ପାଇଛନ୍ତି ଏବଂ ଭଲ ମଣିଷ ହୋଇଛନ୍ତି। ସମ୍ମାନିତ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଦେବାଶିଷ ସାହୁ ଭାଇ।
ତାକୁ ମୁଁ କହିଲି, ମା, ମୋର ମୋ ଗାଁ ମୋ ସମ୍ମାନ ଲୋଗୋ ବନେଇବାର ଅଛି। ନା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କରିଦେଉଛି। ମୋତେ ମାତ୍ର 20 ମିନିଟ୍ ଭିତରେ ଏଇ ଯେଉଁ ସୁନ୍ଦର ଲୋଗୋ ଦେଖୁଛନ୍ତି, ଗାଁର ସୂର୍ଯ୍ୟ ଉଦୟ, ଘର, ରାସ୍ତା, ନଈ, ପାହାଡ଼, ଝରଣା, ସବୁକିଛି ଗୋଟିଏ ଲୋଗୋରେ ଅଛି। ଆଉ ତାକୁ ଦୁଇ ହାତରେ ବାନ୍ଧି ରଖିଛି ଆମର ହାତ, ଯାହାକୁ ମୋ ଗାଁ ମୋ ସମ୍ମାନ ଦୁଇ ହାତ ମଧ୍ୟରେ ରହିବ। ମୁଁ ସେ ପ୍ରୀତି ଆଜି ଉପସ୍ଥିତ ନାହାନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ସେଇ ଜୁଳୁକିପଡ଼ା ଲୋକ କିମ୍ବା ସେଇ ଆଖପାଖ ଅଞ୍ଚଳ ଲୋକ ହିଁ ଆସିବ। କାହିଁକି ଆସନ୍ତି ଜାଣିଛନ୍ତି? ମୁଁ ତା ଗାଁର ପୁଅ, ମୁଁ ତା ଗାଁର ଭାଇ।
ତାହେଲେ ଗାଁକୁ ଆମେ କେମିତି ଭୁଲିବା? ପ୍ରଥମେ ସେ ଗାଁକୁ ଆମେ ଭଲ ପାଇବା। ମୋ ଗାଁ ମୋ ସମ୍ମାନ। ଆପଣ ଯୋଉଠିକି ବି ଯାଆନ୍ତୁ, ଯେତେ ଫରେନ୍ ଟ୍ରିପ୍ ଯାଆନ୍ତୁ, ଯେତେ ବାହାରେ ଆପଣ ଜବ୍ କରନ୍ତୁ,